ଭାଇ, ଆଉ କେମିତି ଲାଗିଲା ଚଲେଇକି ଗାଡ଼ିଟା 500?
ଭାଇ, ଲାଇଫରେ ମିଛ କାହିଁ କହିବି, ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ତ ଏଇ ଯୋଉ ମଡେଲଟା ଅଛି, ହଁ, ଫାଷ୍ଟ ରେୟାର ମଡେଲ।
ୟୁନିକ୍ ମଡେଲଟା।
ମୁଁ ଜଷ୍ଟ କହିଥାନ୍ତି ଭିଉଅର ମାନଙ୍କୁ। ତା ସହିତ ମୋ ଯଦି ଫାଷ୍ଟ ଇମ୍ପ୍ରେସନ କହିବ ଭାଇ, ମତେ ଆକୁ ଧରି ଲଦାଖ ଯିବାକୁ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲାଣି। ଚାଲ, କଣ କହୁଛ, ବାହାରିକି ପଳେଇବା।
ଇଏ ଯିବା ପାଇଁ ହିଁ ବନିଆ ହେଇଛି, ଇଏ ଲଦାଖ ଯିବା ପାଇଁ ହିଁ ବନିଆ ହେଇଛି।
ମାନେ କହିଲି ପରା, ମାନେ ଗାଡ଼ି ମୁଁ ଚଲେଇଲି,
ଏଇଟା ଆପଣ ଦେଖୁଛନ୍ତି, ଏଇଟା 500 CC ଅଛି, ଲିମିଟେଡ୍ ଏଡିସନ୍। ଏଇଟା ଟ୍ୟାନ୍ କଲର୍ ତ।
କଣ କହିଲ, ମୁଁ ତ ହାଇଏଷ୍ଟ 60 ଯାଇ ନେଇଛି ଆକୁ।
ହଁ,
60 ଯାଏ ଲାଗୁଛି, ମାନେ ଲାଗୁଛି 2-3 ସେକେଣ୍ଡ 60 ଧରିଦେଲା।
ଏଇ 2 ନମ୍ବର ଗିୟରରେ କି 3 ନମ୍ବର ଗିୟରରେ ହିଁ, 2 ନମ୍ବରରେ କାଫି।
ଗିଅର 2 ନମ୍ବର କାଫି, ଇଏ 60 ସତ ଅଧିକା ଲାଗିବ। ଗଲାବେଳକୁ ମୁଁ ଚଲେଇକି ଯିବି ଆଉ।
ହଁ, ଦେଖିବ କେମିତି ଲାଗୁଛି।
ଅଲଗା ଲେବୁଲ, ମୁଁ ଫ୍ୟାନ୍ ହେଇଗଲି ୟାର।
ଡ୍ୟାମ, ଗୁମ୍ଫା, ଘର ସବୁ ଖୋଜୁଛୁ ବୁଲି ବୁଲି, କୋଉଠି ହାତୀ ଥିବ ଲାଷ୍ଟକୁ ବାହାରିବ। ଏବେ ସେଇ ଗୁମ୍ଫା ଠିକି ଆମେ ଯିବା। ଏଇଟା ଯେଉଁ ଦେଖୁଛନ୍ତି ଗୁମ୍ଫାଟା ପାହାଡ଼ ଉପରେ ଅଛି ପୁରା। ଲିଙ୍କନ ଭାଇ ଚାଲିଛନ୍ତି। ଜାଗାଟା କିଛି ଏଇଭଳିଆ ଅଛି ଆଉ ଆଜିର ବ୍ଲଗ୍ରେ। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଆମ ଚ୍ୟାନେଲକୁ 400 ସବସ୍କ୍ରାଇବରରେ ପହଞ୍ଚାଇ ସାରିଲେଣି। ଆଉ ଆଶା କରୁଛି ବହୁତ ଜଲ୍ଦି ଆମେ 500 ବି ହେବା, 1000 ବି ସବସ୍କ୍ରାଇବରରେ ବି ପହଞ୍ଚିଯିବା। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ରମ୍ଭା ପାନ୍ଥନିବାସ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ମୁଁ ପୂର୍ବ ବ୍ଲଗ୍ କରିଥିଲି, ତ ତାକୁ ମଧ୍ୟ ଯାଇକି ଦେଖିବେ। ଆଉ ଗୋଟିଏ ମହେନ୍ଦ୍ରଗିରି କ୍ୟାମ୍ପ କରିଥିଲୁ ଆମେ ରାତିରେ ଯାଇକି, ତାକୁ ମଧ୍ୟ ଆଇ ବଟମ୍ରେ ଆସୁଛି, ଯାଇକି ଦେଖିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନେଇକି ଆସିଛି, ଗୋଟେ ଦେଖିପାରୁଥିବେ ସେ ପାହାଡ଼ଟି। ଆଉ ଚାଲନ୍ତୁ ସେଇ ପାହାଡ଼ ଉପରକୁ ଯିବା, ସେଇଠି ବି ଗୋଟେ ପାଣ୍ଡବ ଗୁମ୍ଫା ଟାଇପ୍ର ଜାଗା ଅଛି, ତ ସେଇଠି ଆମେ ବୁଲିକିରି ଆସିବା। ଆଉ ଯେଉଁମାନେ ମୋର ଚିଲିକା ଭିଡ଼ିଓ ଦେଖିନାହାନ୍ତି ସେମାନେ ଯାଇକି ଦେଖିଦିଅନ୍ତୁ। ଚିଲିକା ପାର୍ଟ 1 ଭିଡ଼ିଓଟି 9000 ମାନେ ଭ୍ୟୁ ହେଇସାରିଛି ଅଲରେଡ଼ି, ଆପଣମାନଙ୍କର ସବୁ ଭଲ ପାଇବା ଯୋଗୁଁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଆଗକୁ ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଏମିତି ଦେଖାଉଥିବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା, ଏନ୍ଜୟ କରିବା।
ଦେଖିପାରୁଥିବେ ଏଠି ପୁରା ତ ପଡ଼ିଥିଲା ଯେ ବାଙ୍କି ସାଇଡ୍ରେ। ତ ଏଇଟା ଆମେ କାରଣ ଏମିତି ବହୁତ ଗୁଡ଼ିଏ
ଭାଇ ବାଟ ବାଉଳା ହେଇଗଲି, କୁଆଡ଼େ ପଳେଇଲି ଆମେରିକା। ଇଏ କ'ଣ ଆମାଜନ ଜଙ୍ଗଲ ନା କ'ଣ? ଭାଇ ଭୁଲିଗଲି ବାଟ। ବାଘ ଆଇଲା, ବାଘ। ବାଘ ଆସିଲେ ବି ଏଇ ଯେଉଁ ଗୋପୁର ଡାଙ୍ଗ ଧରିଛି ପିଟି ପିଟି,
ବାଟ ନାହିଁ।
ବାଟ ନାହିଁ ଶେଷ।
ମୁଁ ଦେଖ ବାଟ ଦେଖିବି ତ।
ଲୋକଙ୍କ କେହି ଲୋକ ନାହାନ୍ତି ବି, ଲୋକ ବଢ଼ିଆ ବଢ଼ିଆ ବାଡ଼ି କରିଛନ୍ତି ଏଠି ସବୁ। ଲାଷ୍ଟକୁ କିଏ ଗୁଳି ମାରିଦେବ ଲୋ ଶଳା, ଫରେଷ୍ଟର କୋଉଠି ଥିବ ଗୁଳି ମାରିଦେବ, ଟ୍ରାଙ୍କୁଲାଇଜର ଗୁଳି ପୁଣି।
ହଁ ଯେ, ଏଠି ବାଟଟା କାଇଁ? ତୁ କୋଉ ସବୁ ଆଗରେ ହିରୋଗିରି ଦେଖିକି ପଳଉଥିଲ କି ଯେମିତି? ତୁ ଗୁମ୍ଫା ପାଖରେ ଅଛୁ?
ବାଟ ପାଉନୁ, ଏଇ ଭିତରେ ଆସିକି ଠିଆ ହେଇଛୁ।
ଆଉ ନା କୁଆଡ଼େ ବାଟ ନାହିଁ କୁଆଡ଼େ
ଏଇଟା ତୁଳସୀ, ବଣ ତୁଳସୀ। କିଏ ଅଛ?
ଦେଖା ହେଲା। ତୁ ମରା।
ସେ ସେଇଠି ବା ଏଇଟା
କୋଉଠି? ବିନୟ ପାଇଗଲେ।
ଶୁଣାଗଲା ତ ଏଇଆଡ଼ୁ ଆବାଜ। ତମେ ଏମିତି ଗଳି କନ୍ଦିରେ ପଶିକି ପଶି ଆସିଛ ଟି? ଭାଇନା କିଏ ଅଛ ନା ନାହିଁ? ଆଉ ସେ ଗୁମ୍ଫାକୁ ଯିବାକୁ ବାଟ କୋଉ ପଟେ? ଏପଟେ ଆସ, ଆସ ଲିଙ୍କନ।
ଏଇପଟେ ଆସୁଛନ୍ତି, ବାଟ ହଜିଗଲାଣି ମଣିଷ ଲାଷ୍ଟକୁ।
କଣ ନା ତାର ମେମୋରିଟା କେମିତି ଗୋଟେ କରପ୍ଟ ହେଇଗଲା।
ଲିଙ୍କନ,
ମେମୋରି
ବାଟ ମିଳିଲା?
ତମେ ଆଲୁ କଣ୍ଟା ଗୋଟେ ଖେଞ୍ଚି ଯାଉଛି
ଦେଖିକି ଦେଖିକି ଆସ, ପୁରା ମାନେ ଅଲଗା ପ୍ରକାର ବାଟ,
କି ତ ଯାଉଛୁ।
ଦେଖିକି ଆସ।
ଗୁପ୍ତେଶ୍ୱରକୁ ସନ୍ଧାନ ପାଇଲ?
ଗୁପ୍ତେଶ୍ୱର ଏ ହଁ, ସେ ସେଇ ଉପର ଆଡ଼େ ଅଛନ୍ତି ଯାଇକି। ଲୋକ ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ସାଉଣ୍ଡ ଶୁଣୁଛନ୍ତି, ଲୋକଙ୍କୁ ଲାଗୁଥିବ ଆମେ ଜନ୍ତୁ ଜନ୍ତା ଯେଉଁ ପକ୍ଷୀ ଫକ୍ଷୀଙ୍କର ଏଡ଼ିଟିଂ କରିକି ସାଉଣ୍ଡ ପକେଇଛେ, ବାକି ସତରେ ବୋବଉଛନ୍ତି ସେମାନେ। ନାଇଁ, ଜଙ୍ଗଲ ଜଙ୍ଗଲ ନା
ହଁ, ଏଇଟା ଯାହାହେଲେ ବି ଏଇଟା ଚନ୍ଦକାରେ ଯାଉଥିବ।
ଏଇଟା, ଆ ଭିତରେ ଆଉ ହାତୀ ନଥିବ ତ?
ହଁ,
ଚନ୍ଦକାରେ ଯାଉଥିବ କହିଲେ ହାତୀ ଆସିବେ କୁଦିକିରି ଚଟଣି କରିଦେବେ ଆମକୁ।
ହାତୀ ଗୋଟେ ସାଙ୍ଗେ ସାଙ୍ଗେ ଆଡଭେଞ୍ଚର ବ୍ଲଗ, ଯିଏ ହାତୀରେ ସହିଦେଲା ତା ଭିଡିଓ ଭାଇରାଲ ହେଇଯିବ।
ହାତୀ ଆସିଲେ ମୁଁ ବୁଦାକୁ ଡେଇଁ ପଡ଼ିବି, କୋଉ ଭିତରେ ଲୁଚି ପଡ଼ିବି ଯାଇକି। କେଉଁ ଭଳିଆ ଜାଗାରେ ଆମେ ଆସିକି ପାଇଲୁଣି, ମାନେ ପାହାଡ଼ଟା ଦେଖିପାରୁଥିବେ, ଏଇଭଳିଆ ଜାଗାରେ ଆସିକି ପାଇଲୁଣି। ଲିଙ୍କନ ଭାଇ ମୋ ପଛେ ପଛେ ଆସୁଛନ୍ତି। ସେ ଗୋଟେ କ'ଣ ଆଜି ମୋବାଇଲରେ ଲଗେଇ ଦେଇଛନ୍ତି, ଗୋପ୍ରୋ ଧୋକା ଦେଇଛି ତାଙ୍କର।
ଦେଖୁନ, ପୁରା ବଡ ଗୋଳି ଭଳିଆ ଏଇଠି ବନ୍ଧୁକ ବଡ ହବନି।
ନାଇଁ, ମେନ୍ କ'ଣ ହେଲା କହିଲ, ତମର ସେ ମେମୋରିଟା ଧୋକା ଦେଲା, ଗୋପ୍ରୋ କିଛି ଧୋକା ଦେଇନି।
ହଁ, ଗୋପ୍ରୋ ଠିକ ଅଛି ତ, ସେ ମାନେ ସେ ମେମୋରିଟା କି ମୋର କରପ୍ଟ ହେଇଗଲା।
ହଁ
ମ ଭୁବନେଶ୍ୱର, ଭୁବନେଶ୍ୱର।
ଏ ଭାଇ, କେଉଁ ଭଳିଆ ଜଙ୍ଗଲ,
କଟକ ବାଦାମବାଡ଼ି।
ବାଦାମବାଡ଼ି ବାଦାମବାଡ଼ି ଯେ ଏ ଜଙ୍ଗଲରେ କେମିତି ଗଲ ତମେ ସେ ଭିତରକୁ?
ହଁ, ମୁଁ ଆମ୍ ଦ ଲେଜେଣ୍ଡ।
ଆ ଭାଇ, ବାଦାମବାଡ଼ି ଏପଟେ ହବ କି? ବାଦାମବାଡ଼ି।
ନା, ଏପଟେ ଭୁବନେଶ୍ୱର, ଭୁବନେଶ୍ୱର।
ଆ ଭୁବନେଶ୍ୱର ଯିବ, କେତେ ନବ ଭାଇ? ନା ତମେ ଲୋକାଲ ଛୁଆ,
ହଁ, ତମେ ଲୋକାଲରେ ଥା, ଆସିବ ଭୁବନେଶ୍ୱର ଆସ।
ତମ ବସ୍ ଆ ଭିତରେ କୁଆଡ଼େ ଆଇଲା?
ଆଉ ଟିକେ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଇଥାନ୍ତୁ।
କେହି ଲୋକ ନାହାନ୍ତି?
କେହି ଲୋକ ନାହାନ୍ତି ଏଠି।
ଆଉ ବାଟ କାହିଁ? ଆମେ ଆଉ କୁଆଡ଼େ ଯାଉଛେ? ଗୁମ୍ଫା ତ ସେପଟେ ରହିଲା,
ଗୁମ୍ଫା କୋଉ ପଟେ ରହିଲା? ଗୁମ୍ଫା ଏଇଠି ବୋଧେ। ମତେ ତ ହେ ଗୁମ୍ଫା ସେପଟେ ତ।
ଗୁମ୍ଫା ତ ସିଆଡ଼େ, ଗୁମ୍ଫା ସେଠି ରହିଲା ନା, ଗୁମ୍ଫା ସେଠି ରହିଲା।
ହଁ, ଆମେ ଏଇପଟେ ଯିବା ନା, ଟର୍ନିଂ କରିକି।
ଚାଲ, ଯାହା କରେ ଚାଲ, ଆଉ ରୁହନି, ବାଟ କରିକି ପଳେଇବା, କଣ ଅଛି?
ଆଉ କଣ ସିଧା ତ ଯାଇପାରିବେନି, ଆଉ ରୁହନ୍ତି ନାହିଁ। ହଁ, ବାଟ ତିଆରି କରିଦେବା, ଆମେ ବାଟ ନିଜେ ତିଆରି କରିବା।
କାରଣ ମୋର ପୁରା ମାନେ ଅଲଗା ମୁଁ ନାଁ କରିଦେଲିଣି ନା, ମୁଁ ଗୋଟେ ଫେମସ୍ ଲୋକଟା, ଆଉ ମୋତେ ଦେଖିଲା ମାନେ ଲୋକ ଧାଇଁ ଧାଇଁ ଆସନ୍ତି।
ଆଉ
ସେମିତି କହିବା କଥା ନୁହଁ। ସବସ୍କ୍ରାଇବର ମାନେ 100ରୁ ଏକାବେଳେ 400କୁ ସବସ୍କ୍ରାଇବ୍ କରିକି ନେଇଛନ୍ତି, ଉଠେଇଛନ୍ତି ମୋତେ। ଆଉ ଏଇ ଭିଡ଼ିଓଟା ପକାଇଲା ପରେ ଆଶା କରୁଛି ଯେ ଆହୁରି ବି ସବସ୍କ୍ରାଇବ୍ କରିବେ, ମିଶିବେ ସାଙ୍ଗରେ।
ହଉ, ଏଥର ଟିକେ ଆଡଭେଞ୍ଚର ହେଲା ଆରମ୍ଭ।
ଆଡ଼ଭେଞ୍ଚର ଆରମ୍ଭ,
କଣ ଲାଗିଲା ଆଡଭେଞ୍ଚର?
Original adventure start.
ଓହୋ, ଓ ଭାଇ, ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଗଲା। ଏଠି ଆଗ କ୍ୟାମେରା ଅନ୍ କର ନା ପଛ କ୍ୟାମେରା?
ଆଗ କ୍ୟାମେରା ଲୋକ ଯାଆନ୍ତି ସିଆଡ଼େ ଭଲରେ ଜାଣିଛ ଭାଇ।
ହଁ, 100% ଭିଡ଼ିଓ ଦେଖି ଏଇ ବାଟରେ କୋଉଟା?
ଏ ବାଇଢଙ୍କ ଭାଇଢଙ୍କ ବାଇଢଙ୍କ, ଇଏ ଉଡ଼ିବ ମାନେ କେରକେରା କରିଦେବ ପୁରା କେରକେରା।
ଆରେ ଭାଇ, ତୁ ଯାଉନୁ।
ରହ।
ବାଇଢଙ୍କ ଭାଇ ଦେଖିକି ଚାଲ। ବାଇଢଙ୍କ ଦେଖିକି ମୁଁ ମୁହଁରେ ଫୁହଁରେ ସବୁ ଘୋରେଇ ଘାରେଇ ହେଇଗଲି। ବାଇଢଙ୍କ ମାନେ ଅଲଗା ପ୍ରକାର।
ଆରେ ବାଟ ଅଛି
Yes, I'm the on the top.
କଣ? ଅଣ୍ଡର ତ କଣ? ଅଣ୍ଡର ତ ଏଇଟା କଣ?
Under the top.
Under no, I'm on the top.
ଓହୋ, ବୋଲେ ଅଣ୍ଡର the top ପୁଣି କେମିତିଆ? ଅଣ୍ଡର ତ ଭିତରେ, ଟପ୍ ମାନେ ତ ଉପରେ।
ହଁ, ମିଳିଗଲା ବାଟ।
କଣ୍ଟେଇ ଗୋଳେ କଣ୍ଟା ଗୁଡ଼ା ନା, ସେଥିପାଇଁ ଲାଗିଯିବ। ଦେଖିକି ଇଏ କର, ଦେଖିକି ଛଡ଼ା।
କଣଟା?
କଣ୍ଟେଇ ଗୁଳି କଣ୍ଟା ଉପରେ ଅଛି ନା, ସେଗୁଡ଼ା ଲାଗିଯିବ। ତମେ ଦେଖିକି ଆସ, ଚାଲ ଧୀରେ ଧୀରେ ନଇଁ ନଇଁକିରି ଚାଲ।
ପୁରା ଖତରନାକ ପୁରା ଜଙ୍ଗଲ।
ଅଲଗା ପ୍ରକାର ଜଙ୍ଗଲ, ଆମେ ସବୁଠିକି ପଳେଇ ଯାଉଛେ, କୋଉଠି ସାପ ସୁପା ନ ବାହାରନ୍ତୁ। ମାନେ ଅଲଗା ପ୍ରକାର ଜଙ୍ଗଲରେ ପଶି। ଏଇଟା ଅରିଜିନାଲ ଜଙ୍ଗଲଟା।
This is କହନ୍ତି, ୟାକୁ ବି କହନ୍ତି ଜଙ୍ଗଲ ନା ଆଉ this is jungle.
This is କହନ୍ତି ଜଙ୍ଗଲ,
ମାନେ ଏଇଟା ଜଙ୍ଗଲ ଉଦାହରଣ ଦିଆକି ଗୋଟେ ପରୀକ୍ଷାରେ ପଡ଼ିଲେ ଦିଶିଛି କଣ ଜଙ୍ଗଲ?
this is କହନ୍ତି ଜଙ୍ଗଲ। ଆମେ That is ଯୋଉ ବୁଲୁଥିଲା ସେଟା ପାହାଡ଼, ଏଇଟା ଜଙ୍ଗଲ।
ଏଇଟା ଜଙ୍ଗଲ।
ଜଙ୍ଗଲ, this is real jungle.
ଦେଖିକି ଆସିବ। ଆଁ
ହଁ,
ଆରାମସେ ଆରାମସେ।
ପୁରା ମାନେ ଅଲଗା ପ୍ରକାର କଣ୍ଟା କୁଣ୍ଟି ହେଇଛି। ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ତମେ
ଗୋହି ହେଇନି ବାଟଟା, ବାଟଟା ହେଇଛି ମାନେ ମୁଁ କହୁଛି ଯିବା ଆସିବା କରୁଛନ୍ତି ଲୋକ।
ଗୁମ୍ଫାଟାରେ କଣ ମନ୍ଦିର ଫନ୍ଦିର ନା ଖାଲି ଗୁମ୍ଫା?
ମନ୍ଦିର କ'ଣ ରହିବ
ଏ
କ'ଣଟା?
ନାଇଁ, କଣ ଗୋଟେ ଖସ ଖସ ହେଲା ତ ମୁଁ କହିଲି ହୁସିଆର ହୁସିଆର, ଖବରଦାର।
ତମେ ରାତି ଯାକ ତମ ଜନ୍ତୁ ବୁଲୁଛ ଜଙ୍ଗଲରେ, ଆମେ ଟିକେ ଦିନ ବେଳେ ମଣିଷ ବୁଲିବୁନି ଆସିକି। ଏ ଭିତର ଭାଇ ପୁରା ଘର ଭଳିଆ ହେଇଛି ଭିତର ଗୁଡ଼ା।
ଏ ଭିତରେ ଜନ୍ତୁ ଥିବେ।
ଆରେ ସିଧାରେ
କଣ ହେଲା?
କୋଉଠି?
ନ ମିଳିଲେ ବି ଭାଇ ଯେତିକି ଚଢ଼ିଲେଣି ଗୋଟେ ଆଡ଼ଭେଞ୍ଚର ବ୍ଲକ୍ ହେଇସାରିଲାଣି। ମୁଁ ପଡ଼ୁ ପଡ଼ୁ ବଞ୍ଚିଲି ନା।
ବାଗେଇକି ଆସ, ବାଗେଇକି ଆସ, ପଡ଼ନି, ଆରାମସେ।
ଖୁଣ୍ଟାରା ଖାଲି ଗଛ ହାଣିକି କରିଛନ୍ତି।
ହଁ,
ଏତିକିରୁ ଯାଇ ହେଉନି। ପାଣି ନ ଆଣିଥିଲେ ଅସୁବିଧା ହେଇନଥାନ୍ତା।
ନାଇଁ, ଏଠି ପିଆ ପିଇ କରିବାନି, ସିଧା ଯାଇକି ତ
ନାଇଁ, ମୁଁ କହୁଛି ପାଣି ନ ଆଣିଥିଲେ ଅସୁବିଧା ହେଇନଥାନ୍ତା। ଉପରକୁ ଚଢ଼ିବ।
ଆରେ ବହୁତ ହଇରାଣ ହେଇଛନ୍ତି।
ଲିଙ୍କନ ଭାଇ ହାଲିଆ ହେଇସାରିଲେଣି,
ନା, ମୁଁ ଭିଡ଼ିଓ ବି କରୁନି।
ଟେକିକି ଆଣିବୁ କିରେ କାନ୍ଧରେ?
ଭିଡ଼ିଓ ବି କରୁନ ଲାଷ୍ଟକୁ।
ନା, ଅଫ୍ କରିଦେଇଛି।
କର କର କର, ଅନ୍ କର।
କେତେବେଳେ କ'ଣ ଜୁଟିଯିବ।
ଆଉ ବାକି ଏଠି ବାଁ ପଟେ କଣ୍ଟା କଣ ଲାଗୁଛି ନା କଣ? ଆସ।
ହଁ ଚାଲ, ଆମେ ତ ଯାଉଛୁ ତମକୁ ଫଲୋ କରି କରି। ଆଉ
ମୋ ଗୋଡ଼ରେ ଟିକେ ନା କଣ୍ଟା ପୁରେଇଲାଣି।
Okay, don't worry. ମତେ ଲାଗୁଛି ମୁଁ ଏମିତି ନଇଁ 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 ମୋ ଅଣ୍ଟା ଭାଙ୍ଗିଯିବ ଆଜି।
ଏମିତି ହେଇ ବାଘ ଗୁମ୍ଫା ଭିତରକୁ ପଶି ଯାଇଥିବ, ବାଘ ଖାଇଦବ।
ହଁ, ଖାଇଦେଲେ ଖାଇଦବ, ତାର ଗୋଟେ ଦିନ।
ଇଆଡ଼େ ନା ମାଉସୀ ଫାଉସୀ କେତେ ଜଣ ଆସିଥିଲେ ମ, ଗୁଡ଼େ ଚାଲିକି ଆଇଲେ, କୁଆଡ଼ିକି ଗଲେ କେଜାଣି।
ହଟିଯାର।
କୋଉ ଭିତରକୁ ଆଇଛନ୍ତି ଦେଖୁନ। ମୁଁ ନଇଁ ନଇଁ ଶୋଇ ଶୋଇ ଯାଉଛି।
ଏ ପାଖାପାଖି ହେଇଗଲେ।
ହଉ
କଣ ହେଇଗଲେ
ଆଉ 100 ମିଟର।
ଏ ଜଙ୍ଗଲ କୋଳି କିଏ ଖାଇବ ଆସ। ଜଙ୍ଗଲ କୋଳି ନୁହଁ, ନାଗୁଆରି କୋଳି ସେଇଟା।
ଭାଇ? ଭୋକ ଲାଗିଲାଣି ଜୋରସେ।
ସେଇ କୋଳି ଖାଇଦେ।
ଏଇଠି ଟେଢ଼ ଟାଳିକି ବସି ପଡ଼ ତମେ।
ଏଇଠି ଟେଣ୍ଟ ତ ନାହିଁ, ଖାଇ ଅଛି, ଶୋଇପଡ଼।
ଆମେ ପଳେଇଲେ ପାଟିତୁଣ୍ଡ ସରିଗଲେ ଜନ୍ତୁ ମନକୁ ଆସିବେ ଆପେ। ଭାଇ କଣ୍ଟେଇ କୋଳି କଣ୍ଟା କୋଉ ରେଟ୍ରେ ଗଳିଛି ଦେହରେ।
କଣ? ମୁଁ କହିଲି ଠୋଠା ସାଉଣ୍ଡ ଯୋଉଟା ଡ୍ରେସରୁ ପଶୁନି ଡ୍ରେସରେ।
ମୋ ଗୋଡ଼ରେ ଏଇଟା କ'ଣ ଗୋଟେ ଲାଗିକି ଗୋଡ଼ଉଛି।
ଦେଖୁନ, ମୋର ତ ପ୍ୟାଣ୍ଟରେ କେତେ କଣ ଲାଗିଛି
ହାଁ,
ଜଙ୍ଗଲରେ।
ପ୍ରଥମେ ଆମେ ପାଣି ଆଣିନଥିଲୁ, ସେମିତି ଆସିଥିଲୁ। ଆଉ ଗୁପ୍ତେଶ୍ୱର ଭାଇଙ୍କି ଧନ୍ୟବାଦ, ସିଏ ଗଲେ ପୁଣି ପାଣି ନେଇକି ଆସିଲେ। ଏବେ ଜାଣି ହେଉଛି ଯେ ଦେଖନ୍ତୁ କେଉଁ ଭଳିଆ କଣ୍ଟା ଫଣ୍ଟା ଲାଗୁଛି ଦେହରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ 400 ସବସ୍କ୍ରାଇବରରେ ପହଞ୍ଚେଇଲେ ବୋଲି ଖୁସିରେ ଆଉ କଣ୍ଟା ବି ମୁଁ ମାନୁନି। ଯା କଣ୍ଟା ଯା।
ଏଥର ମାନେ
400 ସବସ୍କ୍ରାଇବର ମୋତେ ମାନେ ଯୋଡ଼ି ହେଇଛନ୍ତି ମାନେ ମୋତେ ଖୁସି ଲାଗୁଛି।
ଆଉ ଇଆଡୁ
ମୁଁ ଭାବୁନଥିଲି ଯେ ମୋତେ ବି 400 ଲୋକ ଦେଖିବେ ବୋଲି।
ନା ଭାଇ, ତମର 400 ହେଇଛି, 4000 ହବ, 4 ଲକ୍ଷ ହବ।
ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଆମକୁ ବୋଲି ଖାଲି ନାହିଁ।
ନା।
ଯିଏ ଆମ ଭିଡ଼ିଓ ଦେଖୁଛି, ଯିଏ ଆମ ଭଳିଆ ଭିଡ଼ିଓ ବନଉଛି, ସମସ୍ତେ ଖୁସି ରହିବା ଦରକାର।
ହଁ।
ରହିଲେ ହିଁ ଭାଇ ଲୋକ ସିନା ବୁଝୁନାହାନ୍ତି ଭାଇ। ସମସ୍ତେ ତମେ ଯେତେ ବାଡ଼େଇ ପିଟି ହେଲେ ବି ସେଇ 70 ବର୍ଷ ବଞ୍ଚିବ।
ହୁଁ।
ତମେ 200 ବର୍ଷ କି 1000 ବର୍ଷ ବଞ୍ଚିବାର ନାହିଁ
ନା,
ହେଲା। ତ ଏତେ ମାନେ ଲୋକଙ୍କ ଉପରେ ରାଗ ରୁଷା ଅଭିମାନ କ'ଣ ପାଇଁ? ହଁ ନା ନାଇଁ ଭାଇ କହୁନ?
ସତ କଥା। ଆରେ ଗୁପ୍ତେଶ୍ୱର କଣ ପହଞ୍ଚିଲା ନା କଣ
ସିଏ ଅଣ୍ଡର ଦି ଟପ୍,
ଆମ on the we.
ମୁଁ ଅଣ୍ଡର ଦି ଟପ୍, ଭିତରର ପୁଣି ଉପରେ ଉପରେ ଅଛି।
Okay.
ଆଉ ନାହିଁ ବାଟ ଭାଇ।
ମତେ କାହିଁ ଲାଗୁନି ଆଉ ବାଟ ଥିଲା ଭଳିଆ। ହଉ, ଏଇଠୁ ବୋଧେ ବିଛୁଆତି ଗଛଟା ବୋଧେ, ମତେ କାହିଁ ଲାଗୁଛି ଏଇଟା।
କୋଉଟା
ଦେଖିକି ଆସ, ନହେଲେ କୁଣ୍ଡେଇ କୁଣ୍ଡେଇ ହବ ତ ଆଉ।
କୋଉଟା କହିଲ?
ମତେ କାହିଁ ଆଉ ବାଟ।
ଏଇଟା
ହଁ,
ନା, ଏଇଟା ବିଛୁଆତି।
ହଉ, ଆଉ କାହିଁ ବାଟ ମତେ ଲାଗୁନି କିଛି।
ବିଛୁଆତି ମୁଁ ଦେଖିଲି ଚିହ୍ନିଲି। ଲୋକଙ୍କୁ ଗୋଟେ ପଚାରିଥିଲେ ହେଇଥାନ୍ତା ନା ସେ ଗୁମ୍ଫା ଯାଏଁ ଯିବାକୁ କେମିତି ବାଟ।
ଲୋକ ତ କେହି ନଥିଲେ, ଆଉ ପଚାରିବି କାହାକୁ? ତେଣୁ ମୁଁ ନିଜେ ନିଜେ ମାଡ଼ି ଆଇଲି।
ଲୋକ ନଥିଲେ ବୋଲି ନିଜେ ନିଜେ ପଳେଇଲ।
ଆଉ
ଭାଇ? ମୋ ଗୋଡ଼ ରକ୍ତ ରଞ୍ଜିତ ହେଇଗଲା।
ମୋର ରକ୍ତ ରଞ୍ଜିତ କ'ଣ ପାଇଁ?
ହଁ, କଣ୍ଟା ଫସି।
ଖୁନ ଖରାବା
ହଁ,
କ'ଣ ଖୁନ ଖରାପ ହେଇଗଲା? ରକ୍ତ ରଞ୍ଜିତ ଗୋଡ଼ କାହିଁ ରକ୍ତ ରଞ୍ଜିତ?
ଦେଖୁନ।
ଏ ଭାଇ ହଁ, ତମେ ବୁଟ୍ ପିନ୍ଧିବ ନା, ପାହାଡ଼ ଚଢ଼ିଲା ମାନେ ବୁଟ୍ଟା ପିନ୍ଧିକିରି ଆସିବାଟା ଭଲ।
କଣଟା ବେଶୀ ଜୋରେ, ବେଶୀ ଜୋରେ ନା ସ୍ଲୋରେ?
ଟିକେ କ'ଣ ହେଇଯାଇଛି
ଆଚ୍ଛା, ଟିକେ କଣ ହେଇଛି ତାହେଲେ ଚଳିବ, ଆଉ ଟିକେ କଣ ହେଲେ ବି ଚଳିବ।
ଆରେ ଆଉ ପୁରା ପୁରା କରିଦବ ନା କଣ
କିନ୍ତୁ ସିଆଡ଼ିକି ଯାଇକି କୁଆଡ଼ିକି ଯିବା? ଅନାଅ ତାପରେ ଚଢ଼।
ମୁଁ ସେଇ କଥା ଭାବୁଛି, ଆଉ କୁଆଡ଼େ ଯାଇ ହଉନି।
ବାଁ ପଟକୁ ଯିବାକୁ ଅଛି ନାହିଁ, ଡାହାଣ ପଟକୁ ବି ନାହିଁ
ନାହିଁ, ମୁଁ ସେଇ କଥା ଭାବୁଛି।
ଭାଇ।
ଗୁମ୍ଫାଟା ବି ଏଠୁ ମତେ ଦେଖାଯାଉନି।
ଗୁମ୍ଫାଟା ସେଇ ସିଧାରେ ରହିଲା। ଆମେ ସେପଟେ ସେଇ ଗଛଠୁ
ନାଇଁ, ଆମରି ଉପରେ ଅଛି ଗୁମ୍ଫାଟା, ଆମରି ଉପରେ ଅଛି, କିନ୍ତୁ ବାଁ ପଟକୁ ରହିଲା ନା ଡାହାଣ ପଟକୁ ରହିଲା?
ବାଁ ପଟକୁ ଅଛି ବା। ମୁଁ କ'ଣ କହୁଛି କହିଲ, ସେଇଠୁ ବୋଧେ ବାଁ ପଟକୁ ତଳକୁ ଖସିକିରି ସେ ଯୋଉ ଗଛ ହେଇଛି ସିଆଡ଼େ ଯୋଉ ଯାଉଛନ୍ତି ଲୋକ।
ନା, ସେ ବାଟ ନୁହଁ, ଏଇଟା ଏଇ ବାଟଟା, ଆମେ ଠିକ ବାଟରେ ଆଇଛେ।
ଗୁପ୍ତେଶ୍ୱର? ହଁ ଯେ, ବର୍ତ୍ତମାନ ଦେଖ, ତୁ ସେଇଠୁ ବାଟ ନାହିଁ କୁଆଡ଼େ? ନା ମୁଁ ଯିବି?
ଆସୁନ, ତମେ ଟିକେ ବାଟ ଖୋଜିପାରିବ?
ଆସ ଟିକେ ଦେଖ, ଗୁମ୍ଫାଟା ଏଇଠି ବା, ଗୁମ୍ଫାଟା ଏଇ ସାମ୍ନାରେ।
ଚଲ।
ଦେଖାଯାଉଛି।
ହଁ, ଏଇ ଯୋଉ ପଥରଟା, ଏଇଟା ନୁହଁ, ଆର ପଟା, ଏଇଟା, ଏଇ ଯୋଉ ବଡ଼ ଗଛଟା ତା ଉପରେ କିନା।
ହଁ, ଏଇଟା ଯେ ଆଉ କୋଉଠି ସିଆଡ଼ିକି
ଆଉ ଗୋଟେ ବାଁ ପଟକୁ ଗୋଟେ ବାଟ ଥିଲା ବୋଧେ।
ଦେ ଧର, ମୁଁ ଯାଉଛି।
ସେ ଟିକେ ଅନେଇ ଦେଇକି ଆସ।
ଆରେ ବାବା, ହଁ ଯା ଟିକେ ଦେଖିଦିଅ।
ମୁଁ ଛୋଟଟା ପଛରେ ସବୁବେଳେ ମୋବାଇଲଟା ପକେଟ ଥାଉ, ଏଠି ଠିକ୍ କଥା ବ୍ୟାଗ୍ ନେଇଛି।
ତମେ ଛୋଟଟା ଯେ ତମେ ସବୁ ଜିନିଷପତ୍ର ନଦିକି ବଡ଼ ହେଇଯାଇଛ।
ଯା ଆରାମସେ ଯା, ଦେଖି
ଯାଇକି ବାଟ ଖୋଜ, ଆରାମସେ ଖୋଜ। ବାଟ ଖୋଜି ଖୋଜି ଆଉ ସାପ ସୁପା ବାଘ ଭାଲୁକୁ ଉଠେଇକି ଡାକିକି ଆଣନ୍ତି।
ଦେଖ ଆଗକୁ ଯାଇ ହବ କି? ସେମିତି ନୁହଁ।
ତମେ ସେପଟେ ଦେଖ, ମୁଁ ଏପଟେ ଦେଖେ। କୁଆଡ଼େ ନେଳି ସାପ ଥିବେ ସେଦିନ ଭଳିଆ ଯେମିତି ଦେଖିଥିଲେ ଗୋଟେ ନେଳି ସାପ।
ହଁ,
ଏଇଭଳିଆ ଜଙ୍ଗଲରେ ଆସିକିରି ଅଧାରେ ପହଞ୍ଚି ଯାଇଛୁ। ଲିଙ୍କନ ଭାଇ ବାଟ ଖୋଜୁଛନ୍ତି, ସେ ଭିତରେ ପଶିଗଲେଣି, ଆଉ ଦିଶୁନାହାନ୍ତି ବି ସେ ଲାଷ୍ଟକୁ। ଆଉ ଏଇଭଳିଆ ବାଟରୁ ଆସିଲୁ ଆମେ, ଏଇପଟ ବାଟରୁ ଆସିଲୁ। ମାନେ ବାଟ କ'ଣ ଯେ, ବାଟ ତ ନାହିଁ, ଆମେ ଆଇଲେ।
ଖାଲି ପାଣିଟା ଗଳିକି ବୋହି ହେଇଯାଇଛି। ଆଉ
ହଁ,
ବାଟ ପାଇଲେ ସାର୍?
ହଁ, ବାଟ ମିଳିଗଲା ଯେ, ଖାଲି ଫୁଲ୍ ଫାଇନାଲ୍ ଟଚ୍ ଦେବାର ଅଛି।
ହଁ
କେଉଁଠି ବାଟ ମିଳିଗଲା? ଫୁଲ୍ ଆଣ୍ଡ ଫାଇନାଲ୍ ଟଚ୍ ଦେଖିକି ଉଠିଲ।
ଚଲ, ଆରାମସେ ଆରାମସେ।
ଏ ବୋଲ କଣ୍ଟେଇ କୋଳି କଣ୍ଟା ଭାଇ, ଠିଆ ହବନି ଜମା, ନାଖିକି ରହିବ ଆଉ ଆମେ କାଢ଼ି ପାରିବୁନି ତମକୁ।
ନା ନିଜେ କାଢି ପାରୁଥିବ ନା ଆଉ କିଏ କାଢି ପାରୁଥିବ। ପୁରା ଗୁରୁନି ଗୋପାଳ ହେଇଯା।
ସେପଟେ ବାଟ ନାହିଁ,
ଆରେ ସିଆଡ଼େ ଡାହାଣକୁ ବାଟ ନାହିଁ ଆଉ।
ବାଁ ପଟେ ଯାହା ଥବ ବାଁକୁ ହିଁ ଆମକୁ ଯିବାକୁ ପଡ଼ିବ। ମୁଁ ଭାବୁଛି ସେପଟେ ଯଦି ନ ହବ ଭାଇ, ଏଇ ଗଛ ମାନଙ୍କ ଭିତରେ ଇଆଡ଼ିକି ଯିବା।
ଚାଲ ପଛକୁ ଯିବା ନା, ଚାଲ
ସେଇଠୁ ଯାଇ ହବ ନା ଆଗକୁ ଆଉ?
ନା ବାଟ ନାହିଁ,
ତାହେଲେ ଫେରିବା ଆମେ। ଫେରିକି ଆଗରେ ଗୋଟେ ବୋଧେ ବାଁ ପଟକୁ ଥିଲା, ମୋର ଠିକ ଖିଆଲ ପଡୁଛି, ସେଠୁ ବୋଧେ ବାଁ ପଟକୁ କଟିବାକୁ ପଡିବ। ପୁଣି ଯୋଉ ବାଟରେ ଆସିଥିଲା ସେଇ ବାଟରେ ଫେରିବାକୁ ପଡିବ।
ଏଇ ପଟେ ଭିତରେ ଆଡ଼େ ନାହିଁ ତ, ଏଇ ଲାଇନରେ।
ପାଦ ଚିହ୍ନ ଗୋଟେ ପଡିଛି, ଗୋଟାଏ ଜଣେ ଗଲା ଭଳିଆ ପାଦ ଚିହ୍ନ ଗୋଟେ ପଡିଛି। ବାକି ଆରାମସେ ଯାଅ,
ମୁଁ ସେପଟକୁ ଟିକେ ଯାଏ।
ଦେଖିଦିଅ ଟିକେ।
ହଁ, ମୁଁ ଏପଟେ ଯାଇକି ଦେଖୁଛି। ହଁ,
ହଁ, ଟିକେ ଦେଖିଦେଇକି ଆସ ତମେ ସେପଟେ, ଯଦି ନହବ ତାହେଲେ ସିଆଡ଼େ କଟିବ।
ଏମିତି କହିଲେ ସାପ ଫାପ ଧାଇଁକି ପଳେଇବେ।
ହଁ
ମାନେ ଗୋଡ଼ ନଥିଲେ ବି ଗୋଡ଼ ଲଗେଇକି ଧାଇଁକି ପଳେଇବେ। ଇଆଡ଼େ ବି ଭାଇ ବାଟ ନାହିଁ ମ,
ନା
ତଳକୁ ଚାଲ, ତଳକୁ ଚାଲ,
ତଳକୁ ଯିବାକୁ ପଡ଼ିବ।
ଗୋଟେ ବାଁ ପଟକୁ ବୋଧେ ଆଗରେ ସେଇଠି ବାଁ ପଟେ ସେ ଦେଖିବ, ଡାହାଣ ପଟକୁ ଅନେଇବ। ତମ ଡାହାଣ ପଟକୁ, ତମ ଯୋଉଠି ଠିଆ ଅଛି ସେଇଠୁ ଡାହାଣ ପଟକୁ ଅନେଇବ। ସେପଟେ ବାଟଟା ହେଇଛି ଡାହାଣ ପଟେ, ଡାହାଣ ପଟେ ସିଏ।
ଏଇଠି
ହଁ, ସିଆଡ଼େ ବାଟ ନା ନା।
ନାଇଁ ନାଇଁ,
ଚାଲ ତଳକୁ ଚାଲ, ସମୟ ୱେଷ୍ଟ କରନି।
ହଉ ଠିକ ଅଛି, ଚାଲ ଯିବା
ବାଟ ମିଳିଲାନି, ଆଉ ଆଗକୁ ଯାଇକି ବାଟ ଦେଖିବା।
ତଳକୁ ଯାଇକି ପୁଣି ବାଟ ଖୋଜିବା।
ହଁ, ପୁଣି ତଳକୁ ଯାଇକି ବାଟ ଖୋଜିଲେ ଜଣାପଡ଼ିବ।
କ'ଣ ଲୋକ ଆମେ କରିବାକୁ ପଡ଼ିବ ନା।
ଆମେ ରାସ୍ତାଘାଟ ବି କରିବାକୁ ପଡ଼ିବ।
ଆମେ ଯଦି ରାସ୍ତା କରିବୁ
ମୁଁ ଗୁମ୍ଫା ଦେଖେଇଦେଲି,
ଆମେ ପିକନିକ୍ ସ୍ପଟ୍ ଲୋକଙ୍କୁ ଦେଖେଇବୁ ବୋଲି ଆସିବୁ, ରାସ୍ତାଘାଟ କରିବୁ ନା କ'ଣ?
ଆଉ କଣ ଗୋଟେ ଗୁମ୍ଫା
ପିକନିକ୍ ଜାଗାରେ ପୁଣି ରାସ୍ତାଘାଟ କ'ଣ ବନେଇବ? ହେଇକି ଥିବା ଦରକାର ନା। ଆମେ ଜଙ୍ଗଲ ଅରଣା କୁଆଡ଼େ କିଛି ମାନୁନେ, ପଶିଯାଉଛେ ଚାରିଆଡ଼େ। ଆମେ ଏଇ ତିନି ଜଣ ଯାକ ଚାଲିକି ଆଉଛୁ ସେଇଠି, ପଛଆଡ଼େ ସେମାନେ ଆସୁଛନ୍ତି।
ତମେ ଯାରେ, ମୁଁ ଏଇଠି ବଇଛି।
ଛାଡ଼ିଦେଇକି ପଳେଇବୁ? ହଉ ଠିକ ଅଛି।
ଭାଇ ପ୍ୟାଣ୍ଟ ସାର୍ଟର ଆଉ ଅବସ୍ଥା ନାହିଁ।
କଣ୍ଟା ମାନେ ଖାଲି ପ୍ରେମ କରି ପକଉଛନ୍ତି।
ପ୍ୟାଣ୍ଟ ସାର୍ଟ ଖରାପ ହେଇଗଲା। ହଉ ଖରାପ କ'ଣ ହେଇଗଲା?
ଜଙ୍ଗଲକୁ ଆଇଛ ଆଉ ଗାମୁଛା ପିନ୍ଧିକି ଆସିବା କଥା ଏଥର। ଏଥର ଦେଖାଯାଉ ଜଙ୍ଗଲକୁ ଗାମୁଛା ପିନ୍ଧିକି ଯିବ,
ମୁଁ ଭାଇ ନେକ୍ସଟ ଟାଇମ୍ ମୋତେ କହିବ, ମୁଁ ଚଡ଼ି ପିନ୍ଧିକି ଆସିବି।
ନ ପିନ୍ଧିକି ଆସିଲେ ବି ଚଳିବ।
ଆଉ ସେଇ ବ୍ଲଗ୍ଟା ଦେଖିବ, ମୋର ଗ୍ୟାରେଣ୍ଟେଡ଼ ସବସ୍କ୍ରାଇବର ପ୍ରବଳ ବଢ଼ିବେ। ଚଡ଼ି କେଉଁ କମ୍ପାନୀରେ ପିନ୍ଧୁଛି ଦେଖିବା ପାଇଁ, କ'ଣ ବୁଲୁଛି କି କିଏ ଚଡ଼ି ପିନ୍ଧୁଛି ଦେଖିବା ପାଇଁ ନାହିଁ। ଦେଖିକି ଆସ ସବୁ, ଦେଖିକି ଆସ, ଦେଖିକି ଆସ।
ବାଗେଇକି ସବୁ କଣ୍ଟା ଅଛି।
ନାମ ନିଅ, ନାମ ନିଅ,
ମୋର ତ ବି ଗୋଟେ କଣ୍ଟା ପଶି ସାରିଲାଣି।
ନାମ ନିଅ, ନାମ ନିଅ।
ମୁଁ ତ ଅଲରେଡ଼ି ଗୋଡ଼ରେ କ'ଣ କହିଲୁ ରକ୍ତ ବାହାରି ସାରିଲାଣି, ଆଉ କ'ଣ ଦରକାର? ତମେ ଆଉ ମୋ ଅଧିକା କ'ଣ ଯିବ?
ଆଚ୍ଛା, ଆରାମସେ ଆସ।
ଗୋଡ଼ରେ ରକ୍ତ ବାହାରିଲା ତାଙ୍କର। ଆମେ ତ ତଳକୁ ପୁଣି ପହଞ୍ଚିଗଲେ।
ଆମେ ପୁଣି ତଳେ ପହଞ୍ଚିଗଲେ।
ଯୋଉ ଆଡ଼ୁ ଯାଇଥିଲେ ସେଇଆଡ଼େ ଆଇଲେ। କିଛି ଲୋକଙ୍କୁ ଦେଖେଇ ପାରିଲେନି। ଦର୍ଶକ ବାବୁ ରାଗ ନାହିଁ,
ଆମେ ତ ପାଉନୁ, ତମକୁ କଣ ଦେଖିବୁ?
ଆମେ ତ ପାଉନୁ ଜାଗା, ତମକୁ କ'ଣ ଦେଖେଇବୁ?
ଆରେ ତଳକୁ ପଳେଇଲେ ରେଡ଼ି,
ଚାଲ ଘରକୁ ପଳେଇବା, ଚାଲ ଚାଲ
ମିଶନ ଫେଲ୍।
ଏତିକିରେ ପଳେଇବା ଘରକୁ।
ଘରକୁ ପଳେଇବା।
ଆଡ଼ଭେଞ୍ଚର ଟ୍ରିପ୍ ତ ହେଲା, ଦେଖିଲେ ଜଙ୍ଗଲ। ଗୋଡ଼ ହାତ ଅବସ୍ଥା ଦେଖନ୍ତୁ।
ଆଉ ଲାଗୁଛି।
ଆଉ ଲାଗି କାହିଁ କ'ଣ ବାଟ ନାହିଁ ତ ଗୋଟେ ବାହାକୁ।
ଆରାମସେ ଆରାମ ଖୋଜିବ ନା ଆଉ
ନ ପାଇବାରୁ ଲାଷ୍ଟକୁ ଗୁପ୍ତେଶ୍ୱରକୁ ଗାଳି କରାହେଲା।
ଗୁପ୍ତେଶ୍ୱର ନା ଆଉ।
ଲାଷ୍ଟକୁ ଗୁପ୍ତେଶ୍ୱର ହେଇକି ଗାଳି କରାହେଲା ନା କ'ଣ?
ଆଉ
ମୁଁ କହୁଛି ଗୁପ୍ତେଶ୍ୱର କୁହାଗଲୁ, ରହ ରହ ରହ।
କେହି ବି ଗୋଟେ ନାହାନ୍ତି ବା ଏଠି କାହାକୁ ପଚାରିବାକୁ।
ଆଉ ମୁଁ କାହାକୁ ପଚାରିବି?
ଆମାଜନ ଜଙ୍ଗଲରେ କିଏ ଥବ ତମେ ପଚାରିବ? ଗୁମ୍ଫା ପାଇପାରିଲେନି,
ହଁ,
ପ୍ୟାଣ୍ଟ ସାର୍ଟ ମଳି
ତଳେ ଭୋଜିଟା ଖାଇଦେଇକି, ଏ ବରା ଚପ ଖାଇଦେଇକି ପଳେଇବା
ଘରକୁ। ଆଉ ବରା ଚପ୍ ଖାଇଦେଇକି ଘରକୁ ପଳେଇବା।
ଘରକୁ।
ବରା ଚପ୍ ଆଜି ଦେଖିବା ଆପଣ।
ହଉ ହଉ ହଉ,
ଏତେ ପାହାଡ଼ ଆଣିଲି ବୁଲେଇ ବୁଲେଇ, ବରା ଚପ୍ ଦେଖେଇଦେବି ଟିକେ। ଦେଖିକି ଦେଖିକି ସେ ଝୁଣ୍ଟିଲା ଭଳିଆ ବହୁତ ବ୍ୟବସ୍ଥା କରିଛନ୍ତି ଠାକୁର।
ପଡ଼ିବୁ ରେ। ଝୁଣ୍ଟିବା ଝୁଣ୍ଟିବା।
ଝୁଣ୍ଟିବା ପାଇଁ ଠାକୁର ନୁହେଁ ତ ଲୋକ ଗଛ ହାଣିକି କିଳା ଗୋଟେ ଗୋଟେ ରଖିଛନ୍ତି। ଜାଣିକି ତ କ'ଣ
ବିନୟ ଭାଇ, ବିନୟ ବାବୁ, शायद
ବାଟ ମିଳିଗଲା? शायद सही से नहीं बोल सकता कि रास्ता मिला कि नहीं मिला,
कंफर्म नहीं है शायद।
कंफर्म नहीं है। हम ऐसे ही बोल रहे हैं रास्ता मिल गया, लेकिन हम लोग कंफर्म नहीं है।
हम वहाँ से गए थे, हम वहाँ से गए थे।
वो गए हैं देखने के लिए, लिंकन भाई गए हैं, मैं उनके पीछे जाता हूँ। क्या देख रहे हैं? ओरिजिनली में रास्ता देख रहे हैं कि और कुछ देख रहे हैं?
मैं इधर ही मैं इधर ही रुक जाता हूँ।
रास्ता है
रास्ता है ना
ନାଇଁ, ଏଇଟା ବି ତଳକୁ ଯିବାକୁ ରାସ୍ତା
नीचे जाने के लिए?
ये भी नीचे जाने के लिए,
नहीं नहीं नहीं, नीचे जाने के बाद ऊपर भी उठेंगे।
ନାଇଁ। ଏଇଟା
इधर भी कोई रास्ता नहीं है।
ସେ ତଳୁ ଗୋଟେ ବାଟ ଥିବ, ଆମେ ଭୁଲ ରାସ୍ତାରେ ଆଇଛୁ।
हाँ, ମୁଁ ତ ସେୟା କହୁଛି, ଅଁଳା କୋଳି ଗଛ ହେଇଛି ଏଠି।
ଆରେ
आप लोग कमेंट में बताइए, हम ऐसे ओडिया में चालू रखेंगे अपना चैनल या फिर हिंदी में कन्वर्ट कर लेंगे?
मालूम नहीं,
ଆମେ ଏବେ ଯାଇଥିଲେ।
भाई ଓଡ଼ିଆରେ କରିବା ନା अब से हिंदी में बना
पता नहीं
ହିନ୍ଦୀ।
दें?
ना। गुप्तेश्वर इंग्लिश।
ମୋର ବି ଇଂଲିଶ ସେ ଇଂଲିଶ ଲୋକ ବି ଲୋକ ଗାଁ ଲୋକ ଲାଷ୍ଟକୁ ଠେଙ୍ଗା ନେଇକି ଆସିବେ, ପିଟି ହବ।
I'm on the top.
ଚୋର ତିନି ଚାରିଟା କୁଆଡ଼େ ପଶିକି ବୁଲୁଛନ୍ତି।
ଆମ ଜଙ୍ଗଲ ନେଇକି ପଳେଇବେ।
ତମେ ସେତେବେଳେ ଗୁପ୍ତେଶ୍ୱର ହେଇ ଯେମିତି ଓ କଲନି, ମାନେ ଯୋଉ ଇଏ ବେଳେ,
ହଁ,
ମାନେ ମୁଁ ଭାବିଲି କି ଗୋଟେ ଲୋକ ଅଛି, ତାକୁ ପଚାରି ଦେଇକି ଯିବା ବୋଲି ସେପଟେ। ମତେ ସେତେବେଳେ ଏଇଭଳିଆ ଲାଗିଲା।
ଡେଞ୍ଜରିୟସ୍ ବାଟ ଅଛି ନା ନାଇଁ? ଏତିକିରେ ସରିଗଲାଣି,
ଡେଞ୍ଜର ବାଟ ଶେଷ, ଡେଞ୍ଜର ବାଟ ଶେଷ।
ଖତମ। ବାଏ ବାଏ, ଟାଟା।
ହଁ, ଏଇ ଯୋଉ କାଇଁ ସେଟା ତ ଯାଅ, ସେଇ ଯୋଉ ଘରଟା ହେଇନି କୋଉଠି?
ଗୁମ୍ଫା ହେଉଛି ସେଠେଇ ସେଇ ମଝିରେ
ଆମେ ଠିକ 50 ଫୁଟ ଦୂରରେ ଥିଲେ, ହେଲା ବାଟ ପାଇଲାନି। ଆଉ ଯାଉଛୁ ତୁ ସିଆଡ଼େ କଣ ଯାଉଛୁ?
ବାଟ ନାହିଁ, ବାଟ ଏପଟେ ଗୋଟେ ବାଟ ଅଛି କି
ଆଉ ବାଟ କୁଆଡ଼େ ଆଇଥିଲେ କି? ଆମେ ଏଇଠି ଆଇଥିଲେ ପା।
ନା?
ସିଆଡ଼େ କଣ, ସିଆଡ଼େ ଯିବୁ, ସିଆଡ଼େ ଯିବୁ।
ଏମିତି ବୁଲି ସିଆଡ଼େ ଯାଇଥିଲେ ପା।
ହଁ, ଚନ୍ଦକା ଯାଇ ମିଶିଯିବ ଚନ୍ଦକାରେ।
ଖାଲି ତୁଳସୀ ବାସ୍ନା, ଢେର ତୁଳସୀ ବାସ୍ନା।
ତୁଳସୀ ଜଙ୍ଗଲ ତୁଳସୀ ବୋଧେ ପୁରା।
ମଣିଷ ପୁରା ଝାଳରେ ଗିଲା ଗିଲା ହେଇଗଲା, ଓଦା ଓଦା, ଫିର ବି ବାଟ ମିଳିଲାନି। କ୍ୟା କରିବ ମଣିଷ? କି ୟୁଟ୍ୟୁବ ଭିଡ଼ିଓ କରିବ?
ବନାଉଛେ, ଲୋକ ଦେଖୁନାହାନ୍ତି।
ଲୋକ ଦେଖୁନାହାନ୍ତି।
ଆମେ ଶଳା ଖଣ୍ଡିଆ ଖଣ୍ଡିଆ ହଉଛି।
ଏବେ ସେ ପାହାଡ଼ ଉପରକୁ ଯାଇକି ଫେରିକି ଆସିଲୁ, ଫେଲ୍, କାହିଁକିନା ପାଇଲୁନି ବାଟ। ବହୁ ମାନେ 50 ଫୁଟ ଦୂରରୁ ଫେରିକି ଆସିଲୁ। ଯାଉ ଯିବୁ ଜଳଖିଆ କରିବୁ, ପାଖରେ କାଉ ଲୋକଙ୍କୁ ଗୋଟେ ପଚାରିଦେବା, ନାହିଁ ତ ଆଉ ଗୋଟେ ରାସ୍ତା ସେଇ ପାଖରେ ଆମେ ଛାଡ଼ିକି ଆସିଛୁ, ସେଇଠିକି ଯିବା। ସେଇପଟେ କିଛି ବାଟ ଗଲା ପରେ କାଳେ ଆମେ ଭାବୁଛେ ଗୁମ୍ଫାଟା ଏଇପଟୁ ଦେଖାଯାଉଛି ତ ଏଇପଟୁ ଚଢ଼ିବା ବୋଲି, କିନ୍ତୁ କାଳେ ପାହାଡ଼ ଆରପଟୁ ଚଢ଼ା ହେଉଥିବ। ସେଠିକି ଯିବା, ଟିକେ ଜଳଖିଆ କରିନେବା। ସେ କ'ଣ ନେଇକି ଆସିଛନ୍ତି ଖାଇବାକୁ, କିଛି ନେଇକି ଆସିଛନ୍ତି। ସେ ଥର୍ମୋଫ୍ଲାସ୍କରେ ଚା ଆଣିଥିଲେ। ଆମେ ଭାବିଥିଲୁ ଯେ ଉପରେ ଯାଇ ପୁରା ମାନେ ଗୁମ୍ଫା ପାଖରେ ବସି।
ଏଇ ବାଟଟା ଲାଗୁଛି,
ଏଇ ବାଟଟା ବୋଧେ ଭାଇ, ଏଇ ବାଟ,
ଏଇ ବାଟଟା।
ଏଇ ବାଟ ସିମେଣ୍ଟ ପିଣ୍ଡି, ମାନେ ଏଇ ସିମେଣ୍ଟ ପିଣ୍ଡି
ଆଉ ଗୋଟେ ସିମେଣ୍ଟ ଆସିବ ଗୋଟେ ପିନ୍ଧି ଅଛି।
ବାଟ ଏଇଠି ଥିଲା। ଆମେ ଭାଇ ଅଲଗା ଆଡ଼େ ଯାଇକି ଫେରିକି ଆଇଲୁ।
ଆମେ ସିଆଡ଼େ ପଳେଇଲୁ।
ଆମେ ଓଭର ପଣ୍ଡିତ।
ଓଭର ପଣ୍ଡିତ ନୁହଁ, ଆମେ ଆମାଜନ ଜଙ୍ଗଲ ତ ବୁଲୁଛେ କହିକି ପଳେଇଛୁ। ଆଉ କ'ଣ? ଚାଲ, କ'ଣ ଖାଇବାକୁ ଆଣିଛ ପା ଭାଇ?
ହଁ, ଏଇଠି ଖାଇବା, ରେଷ୍ଟ ନେବା, ତାପରେ ଯିବୁ।
କ'ଣ ଖାଇବା ଆଣିଛ? Mutton, chicken?
ହଁ, ହ୍ୟାଲୋ ଭାଇ, ଆସେ ଭିଡ଼ିଓ କଲ୍।
ମୁଁ ଗୋଟେ ତନ୍ଦୁର ଚିକେନ୍ ଖାଇବି।
ହଉ, ଆଣ ମ୍ୟାଟ ଆଣୁଛ, ମ୍ୟାଟ ପକା ଦେଖିବା।
ପକେଇଦିଅ ମ୍ୟାଟ୍ ଫେଟ୍, ବସିକିରି ଗୋଟେ ଖା ପିଅ କରିବା।
ଏଇ ଯୋଉ ଗଛଟା ଥୋଇଛୁ ବାଇକ୍, ଏଇଟା ଡ୍ୟାମ୍ଟା।
ପାହାଡ଼ ପୁଣି କମିଂ, ପୁଣି କମିଂ, ଖାଇଦେଇକି ବରା ଚପ୍ କମିଂ। ଏବେ ଗୋଟେ ଟ୍ରାଏଲ୍ ବିଫଳ, ସକ୍ସେସ୍ ହେଲାନି। ଲିଙ୍କନ ଭାଇ ଜଣେ ଲୋକାଲ ଲୋକଙ୍କୁ ନେଇକି ଯାଇଛନ୍ତି ପଚାରିବାକୁ କେଉଁ ପଟେ ରାସ୍ତା ଅଛି। ଆଉ ତା ଭିତରେ ଆମେ ଗୁପ୍ତେଶ୍ୱର ଭାଇ ସେପଟେ ବସିଛନ୍ତି, ମୁଁ ଗୋଟେ ଜଳଖିଆ କରିଦେଉଛୁ। ଆଉ ଉପମା, ପୁରୀ ଫୁରୀ ଏମିତି କିଛି ଜିନିଷ ନେଇକି ଆସିକି
ହୋ।
ଅଛି। ପୁରୀ,
ଗୁଲୁଗୁଲା।
ଗୁଲୁଗୁଲା, ଆଳୁ ଚପ୍, ବରା ଖାଇଦେବା। ଆଉ ଖାଇକି ତାପରେ ଯିବା, ଦେଖିବା କ'ଣ ହେଉଛି। ଆଉ ଭାଇ ଟେଷ୍ଟ ଅଛି। କେଉଁଠୁ ଆଣିଥିଲ?
ମୁକ୍ତାପୁର।
ମୁକ୍ତାପୁର।
ମୁକ୍ତାପୁରରୁ ବାଟରୁ ହଳଦିଆ ଆସିବା ଭିତରେ, ହଳଦିଆ ଆସିବା ଭିତରେ ହିଁ ବାଟରେ ପଡ଼ୁଛୁ।
ହଳଦିଆ ପୂର୍ବରୁ ପଟ।
ନେଇକି ଆସିଛନ୍ତି। ଆଉ ଯେଉଁ ଗୋଟେ ଛକ ଟାଇପ୍ର ଦୁଇ ପଟେ ଥବ ସବୁ ଜଳଖିଆ ଦୋକାନ ଫୋକାନ ହେଇକି ବାଙ୍କଟା ହମ୍ପସ ଥିବ ଗୋଟେ।
ବାସ୍। ହୁଁ ହୁଁ
ଆଉ ସେଇଠି ବି ମୁଁ କେତେଥର ଖାଇଛି ବା ସେତେବେଳେ। ଏଇ ବାଟଟା ନା କ'ଣ? ସିମେଣ୍ଟ ପିଣ୍ଡି କାହିଁ? ହଁ, ଏଇ ସିମେଣ୍ଟ ପିଣ୍ଡିଟା। ଏଇଠି ଗୋଟେ ଏମିତି ସିମେଣ୍ଟ ପିଣ୍ଡି ଆପଣ ଦେଖିବାକୁ ପାଇବେ। ସିମେଣ୍ଟର ଏମିତି ହେଇଠି ପିଣ୍ଡିଟା ଏଇଠି। ଚାଲ, କୁଆଡ଼ିକି ଯିବା? ଏଇପଟେ ବାଟ ଆମକୁ ଲାଗୁଛି ଏଇପଟେ ଯାଇଥିଲେ ନା କ'ଣ। ଆଜି ସେକେଣ୍ଡ ଟାଇମ୍ ବି ସେ ପାହାଡ଼ ଉପରକୁ ଗଲୁ। ମାନେ ସେକେଣ୍ଡ ଟାଇମ୍ ବି, ମାନେ ପ୍ରଥମ ଥର ଯେଉଁ ଯାଏଁ ଯେଉଁ ବାଟରେ ଯାଇଥିଲୁ, ସେକେଣ୍ଡ ଟାଇମ୍ ବି ସେଇ ବାଟରେ ସେଇ ଯାଏଁ ଯାଇକିରି ଆସିଲୁ। ଗାଁ ଲୋକ କହିଲେ ଯେ ସେଇଠୁ ଅଛି, ବାକି ଜଙ୍ଗଲ ଏମିତି ହେଇଥିଲା, ଆମେ ବି ଆଉ ପଶିଲୁନି। ତ ଗାଁ ଲୋକଙ୍କୁ ଯେତେବେଳେ ପଚାରିଲୁ, ଗାଁ ଲୋକ କହିଲେ ମାନେ ରଜ ସଂକ୍ରାନ୍ତିରେ ନାଇଁ କି ଲିଙ୍କନ ଭାଇ, ରଜ ସଂକ୍ରାନ୍ତିରେ ହୁଏ ଯାତ୍ରା, ସେଇ ଟାଇମ୍ରେ ଆମେ ସେଇ ଉପରକୁ ଚଢ଼ିପାରିବା।
ହଁ।
ଯେଉଁମାନେ ମୋର ପାଣ୍ଡବ ବଖରା ଭିଡ଼ିଓ ଦେଖିନାହାନ୍ତି, ସିଏ ଲିଙ୍କରେ ଆସୁଛି, ଯାଇକି ଦେଖିବେ। ସେଇଭଳିଆ ଡିଟୋ ସେମ୍ ଟୁ ସେମ୍ ଜାଗା, କିନ୍ତୁ ବହୁତ ଜଙ୍ଗଲ ଭିତରେ ଅଛି। ଆଉ ଏଠିକି ଆମେ ମାନେ ଆମେ ହୁଏତ ବାଟ ପାଇନଥିବୁ, ବାଟ ଆଉ କେଉଁ ପଟେ ଥିବ, ଆଉ ଏମିତି ହେଇକି ଆମେ ଫେରିକି ଆସିଲୁ। ଆଉ କ'ଣ, ଆଜିର ସେଠି ଲିଙ୍କନ ଭାଇ ଠିଆ ହେଇଛନ୍ତି। ଆଉ ଲିଙ୍କନ ଭାଇଙ୍କର ବ୍ୟାଗ ଚିରିଲା, ସବୁ ହେଲା, କିନ୍ତୁ କିଛି ଫଳ ମିଳିଲାନି। ଲିଙ୍କନ ଭାଇଙ୍କ ମନ ଦୁଃଖ। ହଉ, ଆଜି ଫେଲ୍ ମାରିଗଲା ୟୁଟ୍ୟୁବ୍ ଭିଡ଼ିଓ, ଆଉ କ'ଣ କରିବା? ଏମିତି ସବୁବେଳେ ହାର ଜିତ୍ ଥାଏ, ପାସ୍ ଫେଲ୍ ଥାଏ। ତ ଆଜି ଫେଲ୍ ହେଲେ କାଲି ପାସ୍ ହେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଭଲ ଲାଗିଥିବ କ'ଣ, ଆଜିର ଭିଡ଼ିଓ ତ ଫେଲ୍ ମାରିଗଲା, ଏତେ ବି ଭଲ ଲାଗିବନି, ଫିର୍ ବି ମାନେ ଚେଷ୍ଟା କରିଥିଲି ଯେହେତୁ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ, ହେଇପାରିଲାନି, ତ ଆପଣ ଗୋଟେ କିଛି ନହେଲେ ଲାଇକ୍ ତ କରିବେ। ଆଉ ଆଜି ପାଇଁ ରହୁଛି, ନମସ୍କାର। ମୋ ପୁଅ ଏଇଠି ଖାଉଛି, ଆଉ କେହି ମିଳିଲେନି, ପୁଅ ମିଳିଲା, ପୁଅକୁ ଖାଇବାକୁ ଯୋଡ଼ା ଦେଇଦେଲୁ, ଚାଲିଲୁ। ଆଉ ନାଇଁ କାମ।
ବିନୟ।